ତମେ ମାନେ ଖ। ଛୋଟେ ଭଲ ଲାଗୁଛି। ଇଭା, କେନ୍ତା ଲାଗୁଛି ମାମା?
Good morning guys. ଆମେ ଦେଖ, ଆମେ ରେଡି ହେଇଗଲୁ।
ଘୁମି ଘୁମି ଯାଉଛୁ।
ଘୁମି ଘୁମି ଯାଉଛୁ।
ଆମେ ଜୟଦେବ ବାଟିକା ଯାଉଛୁ।
ଧଉଳିଗିରି।
ଧଉଳିଗିରି।
ଆଉ ପିପିଲି।
ଆଉ ପିପିଲି।
Hello my YouTube family, welcome back my channel. ଆଜିର ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଗରୁ ତ ଛୁଆମାନେ ଅପଡେଟ୍ ଦେଇଦେଲେ ନ, କାହିଁ ଯାଉଛୁ କାଣା ଯେ ଜାଣିଲେ ନ। ବାକି ଭୁବନେଶ୍ୱରର ୱେଦରର କିଛି ଠିକ୍ ଠିକଣା ନେଇ ଗାଇସ୍। କାଲି ଆମେ ବୁଲି ବୁଲା ସାଇଲୁ, ଯେନ୍ଟାକି ନନ୍ଦନକାନନରୁ ବର୍ଷା ପାଇଲୁ, ଭିଜିକରି ଆଇଲୁ। ଆଜି ବି ବାହାରିଲୁ କି ପୁରା ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତାପରେ ଅଧା ଦୂର ଆଇଲା ପରେ ବର୍ଷା ଛାଡ଼ିକି ଖରା କରୁଛେ। ଦେଖ ଦେଖୁ କେତେ କେତେ ଜାଗା ବୁଲି ହଉଛେ, କାଣା କାଣା ବୁଲି ହଉଛେ ଯେ ମୋର୍ ସାଙ୍ଗେ ଯୋଡ଼ିଥ ଦେଖବାର୍ ଲାଗି ଏନ୍ତା କ୍ୟୁଟ୍ ମସ୍ତି ଭରା ଭିଡିଓ। ମାମା ଦେଖ, ଚାଲ ଜଲ୍ଦି ଜଲ୍ଦି ଯିମା।
ଜଲ୍ଦି ଜଲ୍ଦି ଯିମା ଚାଲ।
ସମ୍ବଲପୁରୀ ଟୁକେଲି କି ସମ୍ବଲପୁରୀ ନାଇଁ ପିନ୍ଧଲେ ତ ନାଇଁ ହୁଏ। ଦେଖ ଆମର ସମ୍ବଲପୁରୀ ଲୁକ୍ ଆଜି ଡ୍ରେସ୍ ସାଙ୍ଗେ କାନଟା ମ୍ୟାଚିଂ। Welcome Pipili. ସୁନ୍ଦର ହେଇଛେ, ଯେନ୍ଟା କି ସେଲ୍ଫି ପଏଣ୍ଟ, ବହୁତ ଲୋକ ଅଛନ୍ ଦେଖ। ଆଉ ୱେଦର ଲାଗି ମୋର୍ ସବୁ ବାଲ୍ ଉଡ଼ି ଯାଉଛେ, ଷ୍ଟାଇଲଟା ଜଣା ନାଇଁ ପଡ଼ବା କେନ୍ତା ହେଇଛେ, ସବୁ ବାଲ୍ ଉଡ଼ିଗଲା। ଦେଖ, ବହୁତ ଭଲ ଲାଗୁଛେ। ବର୍ଷା ସବୁ ବଡ଼ ପକଉଛେ ଗାଇସ୍, ଫଟୋ ସେଥିଲାଗି ଆମେ ପଲାଲୁ। ଆମେ ପହଞ୍ଚି ଆଇଲୁ ଜୟଦେବ ବାଟିକା। ଦେଖ ଗାଇସ୍, ପ୍ରାୟ ଓଡ଼ିଆ ମୁଭିର ସୁଟିଂ ବି ହେସି। ଆଉ ଯିଏ ବି ଆଏସି ଭୁବନେଶ୍ୱର, ଇ ଜାଗାକେ ସିଓର ଭିଜିଟ୍ କରସ। ଚାଲୁନ୍ ଦେଖମା, ଏଥିର ତ ବହୁତ ନାଁ ଶୁନିଛେ ଆଉ ଦେଖବାକେ ବି ବହୁତ ଭଲ ଲାଗୁଛି। ବାକି ୱେଦର ଲାଗି ଟିକେ ଏତେ ଖାସ୍ ନାଇଁ ଲାଗବାର୍, ବାହାରିଲା ବେଲୁ ବର୍ଷା ହଉଛି। ମସ୍ତ ହେଇଛି ନା ଏବେ? ଦେଖନ୍ତୁ ସମସ୍ତେ ବୁଲି ଯାଉଛୁ। ବର୍ଷା ବାହାରଲୁ କି ବର୍ଷା ହଉଛି ଯେ କ୍ୟା ଲଗ୍ନା ବାହାରଲୁ ଯେ କିଛି ବି ଦେଖି ହେବାନି କି ଜିନିଷ ଆଜି। ଆଉ ଜଲ୍ଦି ଜଲ୍ଦି ଦୌଡ଼। ସାଇଡରେ ବର୍ଷା, ଉପରେ ବର୍ଷା। ଏ ଦେଖ, ସୁ ଭିଜିଗଲା ସୁ। ଇଭା, କେନ୍ତା ଲାଗୁଛି ମାମା?
ମସ୍ତ ଲାଗୁଛି।
କାଣା କହ ତ ଇତାର ନା?
ଗୋଲା।
ଗୋଲା ଚୁସ୍କି। ହେଁ, ଦେଖ ପାଗ ଦେଖ, ଆଉ ଆମ ଇଭାର ଚୁସ୍କି ଖାଇବାର ଦେଖ। ବର୍ଷା ପାଗେ ଥଣ୍ଡା ଥଣ୍ଡା କୁଲ କୁଲ ପାଗେ ଥଣ୍ଡା ଥଣ୍ଡା
କୁଲ କୁଲ ଗୋଲା।
ଗୋଲା ତମେ ଏଇନୁ ଖାଉଥ ମାମା, ହେଲା। ଲୋକେସନଟା ମସ୍ତ ହେଇଛେ, ବାକି ଦିନେ ପୁରା ରହିକିନା କଲେ ବି ହେତା ଯେ କାଁ କରବା, ଆମକୁ ତ ଅଧା ଘଣ୍ଟାରେ ବାପସ ଯିବାର ଅଛେ। ଆଉ ଦୁଇ ନମ୍ବର କଥା, ଏଇ ବର୍ଷା ଲାଗି କିଛି ବି କରି ନାଇଁ ହେବାର୍ ପିଲେ। ବାକି ମସ୍ତ ଲୋକେସନ ହେଇଛେ ଦେଖ, ସବୁ ଜାଗା ବହୁତ ସୁନ୍ଦର ହେଇଛେ। ଆମେ ବୁଲି ସାଇଲୁ, ଆହାଦେ ଯିମୁ ପେଟ ପୂଜା କରବାର୍ ଲାଗି। ଆଉ ଆଜିର ଖାନା ହେବା ଓଡ଼ିଶା ହୋଟେଲ ସହିଦ୍ ନଗର ହେଲା। ଆଉ ଆଜି ଗୋଟେ ସ୍ପେସିଆଲ ଡିଶ୍ଟେ ଖାଇମି, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଖାଇମି।
ଏବେ ନୁହେଁ ଖେତେଲ ହନି ଆଉ ମୋର୍ ପତିଦେବ ଖାଇଛନ୍, ଇଭା ଆଉ ସାକ୍ଷୀ ମ୍ୟାଡ଼ାମ ନୁହେଁ ଖାନ୍ତେଲ ଏବ୍ ତକ୍। ତ ସେଥିର୍ଲାଗି ସ୍ପେଶିଆଲ ସେଥିର୍ଲାଗି ଯାଉଛୁ। ଆଉ ବହୁତ ଭାଇରାଲ ହେ ସେ ଜାଗାଟା। ଆମେ ଯାଇଛୁ, ତାରପରେ ମୁଇଁ ବତାମି ଖାଇ ପିଇ କରି ହେଲା। ଶୁନି ଶୁନାଏ ବାତ କେ ତାର ମାନେ ବିଶ୍ୱାସ ନାଇଁ କରୁନ୍, ମୋର୍ ମୁହଁର କଥା ହିଁ ବିଶ୍ୱାସ କରବେ, ହେଥିର୍ ଲାଗି ମୁଇଁ ଖାଇକରି ବତାମି ହେଲା। ଆମେ ପହଞ୍ଚିଲୁ ଓଡ଼ିଶା ହୋଟେଲ। ବହୁତ ଭିଡ଼ ଗାଇସ୍, ଆଉ ୱେଟ୍ କରବାକେ ପଡୁଛେ। ବହୁତ ଟାଇମ୍ ୱେଟ୍ କଲା ପରେ ଯଦି ବସବାର୍ ଲାଗି ବି ଯଦି ସିଟ୍ ନାଇଁ ମିଲବାର ବେଲେ ଭାବ ଖାଇବାର୍ ଲାଗି କାଣା ମିଲବା। ଆମେ ମା ଝିଅ ଇନୁ ବସିଛୁ, ହନି ସିଆଡ଼େ ବସିଛେ। ଆମେ ଆଇଛୁ ଓଡ଼ିଶା ହୋଟେଲ ସହିଦ୍ ନଗର। ଆଇବାର ହେଲା ଘଣ୍ଟେ, ତାରପରେ ଅଧା ଘଣ୍ଟା ପରେ ମିଳିଲା ଟେବଲ। ଟେବଲ ମିଲି ସାରିଲା ପରେ ଆସିକି ଅର୍ଡ଼ର ନେଲେ। ଅର୍ଡ଼ର ନେଇ ସାରିଲା ପରେ କହିଲେ କି ଆମକୁ କ୍ରାବ୍ସ ନାଇଁ ମିଲି, ଯେନ୍ଟାକି ଆମେ କ୍ରାବ୍ସ ଖାଇବାର୍ ଲାଗି ଆଇଥିଲୁ। ବେଲେ କାଣା କରବାର୍ କଥା କୁହ ତ? ଫେର୍ ତାପରେ କହିଲେ କି 15 ମିନିଟ୍ ଲାଗ୍ବା ମ୍ୟାଡ଼ାମ୍, ହେଇଯିବା ବୋଲିକିରି କହିଲେ। ବୁଝିପାରିଲେ ତ? ବୋଲେ କେନ୍ତା ମୋର୍ ମାଇଣ୍ଡ ଚାଲିଥିବା ଭାବ।
ସାର୍, ଗୋଟେ ପ୍ଲେଟ୍ ଆରେଞ୍ଜ ହେଇପାରିଲା, ସେ ଗୋଟେ ପ୍ଲେଟ୍ ଅର୍ଡ଼ର ସାର୍ ହେଇଯାଇଛି।
ଟିକେ ଅସୁବିଧା ନାଇଁ ହବ। ସେ ସାଇଡ୍ ଫଟୋ ଟିକେ ଉଠେଇ। ଖାନା ଆସିଗଲା ଖାଇବା। ତମେ ମାନେ ଖାଅ। ଟେଷ୍ଟି।